ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସମସ୍ତଙ୍କୁ ମୋ ଚ୍ୟାନେଲ୍ SR ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ। ତ ଆଜି ମୁଁ ଗୋଟେ ବହୁତ ବଢ଼ିଆ କ୍ଲାସ୍ଟେ, ଯେଉଁ ପଦ ପ୍ରକରଣ ମୁଁ ପଢ଼ଉଥିଲି, ତ ତା'ର ପାର୍ଟ 4 ମୁଁ ନେଇ ଆସିଛି, ଯାହାର ନାଁ ହେଉଛି ଆମର ଅବ୍ୟୟ। ତେଣୁ ଆଜି ଆମେ ଅବ୍ୟୟକୁ ସାରିବା। ଦେଖନ୍ତୁ, ଏ କ୍ଲାସ୍ଟି ବହୁତ ଲଙ୍ଗ୍ ହେଇପାରେ, କିନ୍ତୁ ଧୈର୍ଯ୍ୟର ସହକାରେ ଟିକେ ଦେଖିବେ, ନିଶ୍ଚିତ ଭଲ ଲାଗିବ। ଏବଂ ମୋ ଭିଡ଼ିଓଟିକୁ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଅବ୍ୟୟ। ତ ଅବ୍ୟୟ କାହାକୁ କୁହନ୍ତି? ଯେଉଁ ପଦର ରୂପ, ବଚନ, କାଳ, ବିଭକ୍ତି, କାରକ, ଲିଙ୍ଗ ଆଦିର ଭେଦରେ ଆଦୌ ପରିବର୍ତ୍ତନ ହୁଏ ନାହିଁ, ତାକୁ ବ୍ୟବହାର କଲେ କୌଣସି ପରିବର୍ତ୍ତନ ହେବ ନାହିଁ, ତାହେଲେ ତାକୁ ଆମେ କ'ଣ କୁହନ୍ତି? ଅବ୍ୟୟ ବୋଲି କହନ୍ତି। ହେଲା, ଦେଖ, ଅନ୍ୟ ଅର୍ଥରେ କହିଲେ ଅବ୍ୟୟ ହେଉଛି ନ ବ୍ୟୟ, ଅର୍ଥାତ୍ ପରିବର୍ତ୍ତନ ହେଉନଥିବା ପଦ। ତାହେଲେ ଯାହାର କିଛି ବି ପରିବର୍ତ୍ତନ ହେବ ନାହିଁ, ସେ ପଦ ଗୁଡ଼ିକୁ ଆମେ କ'ଣ କୁହନ୍ତି? ଅବ୍ୟୟ ପଦ। ତା ମାନେ ଅର୍ଥାତ୍ ଗୋଟେ ପଦରେ କହିବାକୁ ଗଲେ କାଳ, କ୍ରିୟା, କର୍ତ୍ତା କାହାର ବି କିଛି ପରିବର୍ତ୍ତନ ହେବ ନାହିଁ ବା କାହାର କିଛି ଏ ପଦ କ୍ଷତି କରେ ନାହିଁ। ଉଦାହରଣ ସ୍ୱରୂପ ଦେଖ, ରାମ ଓ କୃଷ୍ଣ ଖେଳୁଛନ୍ତି ବା ରାମକୃଷ୍ଣ ଖେଳୁଛନ୍ତି କଲେ ବି ହେବ, କିଛି ଅସୁବିଧା ନାହିଁ। ରାମ କୃଷ୍ଣ କାହାର ବି କିଛି ପରିବର୍ତ୍ତନ କଲା ନାହିଁ। ଦେଖ, ଶିକ୍ଷକ ଶ୍ରେଣୀକୁ ଆସିଲେ ଓ ସାହିତ୍ୟ ପଢ଼ାଇଲେ। ଏଠି ଯେଉଁ ଓ ୱାର୍ଡ଼ଟା ଅଛି, ଏଟା ହେଉଛି ଗୋଟେ ଅବ୍ୟୟ। ସୀତା ଓ ଗୀତା ଦୁଇ ଭଉଣୀ। ଦେଖ, ଉପରେ ଲିଖିତ ବାକ୍ୟ ଗୁଡ଼ିକରେ ଲିଙ୍ଗ, ବଚନ, କାଳ, ବିଭକ୍ତିରେ ପରିବର୍ତ୍ତନ ଘଟିଥିଲେ ହେଁ ଓ ପଦଟି ଯାହା ସବୁ ବାକ୍ୟରେ ବ୍ୟବହୃତ ହୋଇଛି, ତାହାର କୌଣସି ବି ପରିବର୍ତ୍ତନ ହୋଇନାହିଁ। ଅତଏବ ଓ ଗୋଟିଏ ଅବ୍ୟୟ ପଦ। ସେପରି ଏବଂ, କିନ୍ତୁ, ତଥାପି ଗୋଟିଏ ଗୋଟିଏ ଅବ୍ୟୟ ପଦ। ବ୍ୟବହାର ଦୃଷ୍ଟିରୁ ଅବ୍ୟୟ ପଦ ଗୁଡ଼ିକୁ ନିମ୍ନ ଶ୍ରେଣୀରେ ବିଭକ୍ତ କରାଗଲା। ପ୍ରଥମେ ଆସିଲା ସଂଯୋଜକ ଅବ୍ୟୟ। ଦେଖୁଛ, ସଂଯୋଜକ ଅବ୍ୟୟ ଆକ୍ଚୁଆଲି କାହାକୁ କୁହନ୍ତି ନା, ଯଦି ସଂଯୋଜକ ଅବ୍ୟୟ କଥା ଆମେ କହିବା, ଯେଉଁ ଅବ୍ୟୟ ପଦ ଗୁଡ଼ିକ ଦୁଇ ବା ତତୋଧିକ ପଦ ବା ବାକ୍ୟକୁ ସଂଯୁକ୍ତ କରନ୍ତି, ସେଗୁଡ଼ିକୁ କ'ଣ କୁହନ୍ତି? ସଂଯୋଜକ ଅବ୍ୟୟ ବୋଲି କୁହନ୍ତି। ତାହେଲେ ଦୁଇଟି କ'ଣ କରିବ ନା, ଆମର ଦୁଇଟି ପଦକୁ କିମ୍ବା ଦୁଇଟି ବାକ୍ୟକୁ ସଂଯୁକ୍ତ କଲେ ତାକୁ ଆମେ କ'ଣ କୁହନ୍ତି? ସଂଯୋଜକ ଅବ୍ୟୟ ବୋଲି କୁହନ୍ତି। ଦେଖ, ଉଦାହରଣ କଥା ଯଦି କୁହାଯିବ, ରାମ ଓ ଲକ୍ଷ୍ମଣ ଦୁଇ ଭାଇ। ଦେଖ, ଏଠି ରାମ ଓ ଲକ୍ଷ୍ମଣ ଦୁଇ ଜଣଙ୍କୁ ଯୋଡ଼ିଛି। ସୁଦର୍ଶନ କେବଳ ପାଠ ପଢ଼େ, ଆଉ କିଛି କରେ ନାହିଁ। ଏଟା ଗୋଟେ କ'ଣ ବାକ୍ୟ, ଏଟା ବି ହେଉଛି ଗୋଟେ ବାକ୍ୟ। ତେଣୁ ଏଠି ଆଉ ୱାର୍ଡ଼ଟା ହେଉଛି ଗୋଟେ କ'ଣ? ଅବ୍ୟୟ ପଦ। ସେଭଳି ଯଦି ଆଉ କେତେଟା ଏକ୍ଜାମ୍ପଲ୍ ମୁଁ ଦେଖିମି, ଏଥର କହିଲି ଆଉ କେତେ ଥର କହିବି, ଏତେ ଥର କହିଲି ଆଉ କେତେ ଥର କହିବି, ହେଲା। ତେଣୁ ଦେଖ, ଉପରୋକ୍ତ ରେଖାଙ୍କିତ ପଦ ଗୁଡ଼ିକ ଅବ୍ୟୟ ପଦ, ଯାହାକୁ ଆମେ ସଂଯୋଜକ ଅବ୍ୟୟ ଭାବରେ ଗ୍ରହଣ କରୁଛନ୍ତି। ତାପରେ ଆସିଲା ବିଯୋଜକ ଅବ୍ୟୟ। ବିଯୋଜକର ଅର୍ଥ କ'ଣଟେ? ଯିଏକି କ'ଣ କରୁଥିବ? ବିଚ୍ଛିନ୍ନ କରୁଥିବ। ଯେଉଁ ଅବ୍ୟୟ ପଦ ଦ୍ୱାରା ଦୁଇଟି ପଦ ବା ବାକ୍ୟରେ ଅର୍ଥ ବିଯୋଜନ ବା ଭାଗ କରାଯାଏ, ତାହାକୁ ବିଯୋଜକ ଅବ୍ୟୟ ବୋଲି କହନ୍ତି। ଏହି ଶ୍ରେଣୀର ଅବ୍ୟୟ ପଦ ଗୁଡ଼ିକ ହେଲେ କିନ୍ତୁ, ତଥାପି, ମାତ୍ର, ପରନ୍ତୁ, ଅଥଚ, କିମ୍ବା, ବା ଇତ୍ୟାଦି। ହେଲା, ତ ଏଇଗୁଡ଼ାକୁ ଆମେ କ'ଣ କୁହନ୍ତି? ବିଯୋଜକ ଅବ୍ୟୟ ବୋଲି କୁହନ୍ତି। ଦେଖ, ଉଦାହରଣ କଥା କହିମି ଯଦି, ରାମ ପୁରୀ ଗଲା କିନ୍ତୁ ସମୁଦ୍ର ଦେଖିପାରିଲା ନାହିଁ। ତେଣୁ ରାମ ପୁରୀ ଗଲା, ସମୁଦ୍ର ଦେଖିପାରିଲା ନାହିଁ, ତାକୁ ଯୋଡ଼ୁଛି କିଏ? କିନ୍ତୁ। କିନ୍ତୁ ଏଠି କ'ଣ ହେଉଛି? ବିଚ୍ଛିନ୍ନ ହେଉଛି। ହରି ଦେଇଛି, ହରିଠାରୁ ଗାଳି ଶୁଣିଲେ ତଥାପି ରାଗିଲେ ନାହିଁ। ତେଣୁ ଏଇଗୁଡ଼ାକ ଗୋଟେ ଗୋଟେ ହେଉଛି ଆମର କ'ଣ? ବିଯୋଜକ ଅବ୍ୟୟ। ହେଲା, ତେଣୁ ଦେଖ, କହିବା ସହଜ ଅଥଚ କରିବା କଷ୍ଟ। ତାପରେ ଆସିଲା ପଦନ୍ୱୟ ଅବ୍ୟୟ। ପଦନ୍ୱୟ ଅବ୍ୟୟ କ'ଣ ନା, ଯେଉଁ ଅବ୍ୟୟ ପଦ ଗୁଡ଼ିକ ଅନ୍ୟ ପଦ ସହିତ ଅନ୍ୟୁତି ବା ସମ୍ବନ୍ଧିତ ହୁଅନ୍ତି, ସେଗୁଡ଼ିକୁ ପଦନ୍ୱୟୀ ଅବ୍ୟୟ କୁହନ୍ତି। ଅର୍ଥାତ୍ ମୁଁ ଯଦି କହିବି ଉଦାହରଣ, ସୀତା ରାମଚନ୍ଦ୍ରଙ୍କ ସହ ବନଗମନ କରିଥିଲେ। ତେଣୁ ଦେଖ, ଏଠି କ'ଣ ହେଲା? ଗୋଟେ ପଦ ସହିତ ଆଉ ଗୋଟେ ପଦର ସମ୍ବନ୍ଧିତ ରହିଛି। ତେଣୁ ରାମଚନ୍ଦ୍ରଙ୍କ ସହିତ ସୀତା ରାମଚନ୍ଦ୍ରଙ୍କ ସହିତ କ'ଣ କଲେ? ବନଗମନ କରିଥିଲେ। ତୋ ବିନା ମୋର ଅନ୍ୟ ଗତି ନାହିଁ, ତୋ ସହିତ ମୋର, ତାମାନେ ଏଠି ତୋର ଆଉ ମୋର ଭିତରେ ବିନା ୱାର୍ଡ଼ଟା ଯୋଡ଼ୁଛି। ତେଣୁ ଏଇଟା ହେଉଛି ପଦାନ୍ୱୟୀ ଅବ୍ୟୟ ବୋଲି କୁହନ୍ତି। ହେଲା, ତେଣୁ ପଦାନ୍ୱୟୀ ଅବ୍ୟୟ ଗୁଡ଼ାକ କିଏ କିଏ ନା, ସହ, ବିନା, ସହିତ। ଉପରୋକ୍ତ ପଦାନ୍ୱୟୀ ଅବ୍ୟୟ ବ୍ୟତୀତ ଅନ୍ୟ କେତେକ ପଦାନ୍ୱୟୀ ଅବ୍ୟୟ ହେଉଛନ୍ତି କ'ଣ ନା, ବୁଲି, ଅପେକ୍ଷା, ଅବଧି, ପର୍ଯ୍ୟନ୍ତ, ପ୍ରତି, ଏଗୁଡ଼ା ଗୋଟେ ଗୋଟେ ପଦାନ୍ୱୟୀ ଅବ୍ୟୟ। ତାପରେ ଛଡ଼ା, ବାବଦ, ମାର୍ଫତ, ତୁଲ୍ୟ, ସାଦୃଶ୍ୟ। ତାପରେ ଚାରିରେ ଆସିଲା ହେଉଛି ବିଭକ୍ତି ସୂଚକ ଅବ୍ୟୟ। ବିଭକ୍ତି ସୂଚକ ଅବ୍ୟୟ କାହାକୁ କୁହନ୍ତି ନା, କେତେକ ଅବ୍ୟୟ ଠିକ୍ ବିଭକ୍ତି ପରି କାର୍ଯ୍ୟ କରିଥାନ୍ତି, ଏଗୁଡ଼ିକୁ ବିଭକ୍ତି ସୂଚକ ଅବ୍ୟୟ ବୋଲି କୁହନ୍ତି। ନା କ'ଣ ନା, ଦ୍ୱାରା, ଠାରୁ, ଠାରେ, କର୍ତ୍ତୃତ୍ୱ ଦେଇ ପ୍ରକୃତି ବିଭକ୍ତି ସୂଚକ ଅବ୍ୟୟ ଏମାନଙ୍କ ଯୁଗେ ପୂର୍ବପଦର ବିଭକ୍ତି ବିଶିଷ୍ଟ ହୋଇଥାଏ। ରାମଚନ୍ଦ୍ର ରାମ ଶ୍ରୀରାମଙ୍କ ଦ୍ୱାରା ରାବଣ ନିହିତ ହେଲେ। ତେଣୁ ଦେଖ, ଏଠି ଦ୍ୱାରା। ମୋ ଦେଇ ଏ କାମ ହେବ ନାହିଁ, ମୋର ଦେଇ। ତୁମଠାରୁ କିଏ ବହି ନେଇଛି? ତୁମର ଠାରୁ ହେଲା। ତେଣୁ ଏଇଗୁଡ଼ାକ ହେଉଛି ଗୋଟେ ଆମର ଗୋଟେ ଗୋଟେ କ'ଣ ବିଭକ୍ତି ସୂଚକ ଅବ୍ୟୟ। ତାପରେ ଆସିଲା କାଳ ସୂଚକ ଅବ୍ୟୟ। କାଳ ସୂଚକ ଅବ୍ୟୟ କାହାକୁ କୁହନ୍ତି ନା ଯେଉଁ ଅବ୍ୟୟ କାଳ ବା ସମୟର ସୂଚନା ଦିଏ ତାହାକୁ କାଳସୂଚକ ଅବ୍ୟୟ ବୋଲି କୁହାଯାଏ। ତ କାଳସୂଚକ ଅବ୍ୟୟ ଗୁଡ଼ାକ କିଏ କିଏ ନା ଯେବେ, କେବେ, ଅଧୁନା, ହଠାତ୍, ଯେତେବେଳେ, ସେତେବେଳେ, ତତ୍କ୍ଷଣାତ୍, ଏଇକ୍ଷଣି, ସର୍ବଦା, ସମ୍ପ୍ରତି ଇତ୍ୟାଦି ଗୋଟେ ଗୋଟେ ହେଲା ଆମର କ'ଣ କାଳସୂଚକ ଅବ୍ୟୟ। ଦେଖ, ଉଦାହରଣ ଯଦି କହିମି, ତୋର ଯେବେ ତାଙ୍କ ସହ ସାକ୍ଷାତ ହେବ ସେବେ ମୁଁ ତାଙ୍କୁ କଥାଟା ପଚାରିବି। ତେଣୁ ଦେଖ, ଏଠି ଯଦି ଯେବେ କୁହାଯିବ, ସେବେ କୁହାଯିବ, ଏଇଟା କାଳକୁ ସୂଚାଉଛି, ସମୟକୁ ସୂଚାଉଛି। ତୁମେ କେବେ ଆସୁଛ, ଏଠି ଯେଉଁ କେବେ ୱାର୍ଡ଼ଟା ଆସିଲା ଏଇଟା ଗୋଟେ କାଳକୁ ସୂଚାଉଛି। ଦୁଷ୍ଟ ସର୍ବଦା ଅନ୍ୟର ଅହିତ ଚିନ୍ତା କରେ, ସର୍ବଦା ହେଲା। ତେଣୁ ଏଗୁଡ଼ାକ ହେଉଛି ଗୋଟେ ଗୋଟେ କାଳ ସୂଚକ ଅବ୍ୟୟ। ତାପରେ ଆସିଲା କ'ଣ ନିଷେଧାର୍ଥକ ଅବ୍ୟୟ। ନିଷେଧାର୍ଥକ ଅବ୍ୟୟ କାହାକୁ କୁହନ୍ତି ନା ଯେଉଁ ପଦ ଦ୍ୱାରା ନିଷେଧ ବା ବାରଣ ସୂଚକ ହୁଏ ତାହାକୁ ଆମେ କ'ଣ କୁହନ୍ତି? ନିଷେଧାର୍ଥକ ଅବ୍ୟୟ ବୋଲି କୁହନ୍ତି। ତାହେଲେ ନିଷେଧାର୍ଥକ ଅବ୍ୟୟ ଗୁଡ଼ାକ କିଏ କିଏ? ନ, ନା, ନଚେତ୍, ନି, ନାହିଁ, ଏଗୁଡ଼ାକ। ଉଦାହରଣ ଯଦି ଆମେ ଦେଇକି କହିବା, ତୁମେ କିଛି ନ କହିଲେ ଭଲ। ଏଠି ନ, ନା, ମୁଁ ତୁମ କଥା ଶୁଣିବି ନାହିଁ ହେଲା। ତେଣୁ କାମଟି କର ନଚେତ ଦଣ୍ଡ ପାଇବ, ଏଗୁଡ଼ାକ ହେଉଛି ଗୋଟେ ଗୋଟେ ଅବ୍ୟୟ ଭାବରେ ଏଠି ବ୍ୟବହାର ହେଇଛି ଏବଂ ଏଇଟା ହେଉଛି ନିଷେଧାର୍ଥକ ଅବ୍ୟୟ। ତାପରେ ଆସିଲା ପରିମାଣ ସୂଚକ ଅବ୍ୟୟ। ପରିମାଣ ସୂଚକ ଅବ୍ୟୟ କାହାକୁ କୁହନ୍ତି ନା ଯେଉଁ ଅବ୍ୟୟ ପଦ ଦ୍ୱାରା ପରିମାଣ ସୂଚିତ ହୁଏ ତାକୁ ପରିମାଣ ସୂଚକ ଅବ୍ୟୟ ବୋଲି କୁହନ୍ତି। ଏଠି କିଏ ନା ଏତେ, ଯେତେ, ସେତେ, କେତେ, ଏଗୁଡ଼ା ଗୋଟେ ଗୋଟେ ପରିମାଣକୁ ସୂଚାଉଛି। ତେଣୁ ଏଗୁଡ଼ାକ ହେଉଛି ପରିମାଣ ସୂଚକ ଅବ୍ୟୟ। ତେଣୁ ଉଦାହରଣ ଦେଇକି ଯଦି ଆମେ କହିବା, ମୋତେ ଏତେ କଥା କ'ଣ ମିଳିବ? ମୋତେ ଯେତେ ମାଠିବୁ ମାଟ, ମୁଁ ସେଇ ଦରପଡ଼ା କାଟ। ତାପରେ ଆସିଲା ଆମର ହେଉଛି କ'ଣ ନା ସମ୍ଭାବନା ସୂଚକ ଅବ୍ୟୟ। ସମ୍ଭାବନା ସୂଚକ ଅବ୍ୟୟ କାହାକୁ କୁହନ୍ତି ନା ଯେଉଁ ଅବ୍ୟୟ ପଦ ସମ୍ଭାବନା ପ୍ରକାଶ କରେ ତାହାକୁ ସମ୍ଭାବନା ସୂଚକ ଅବ୍ୟୟ ବୋଲି କୁହନ୍ତି। ଯଦି, ଯେବେ, କାଳେ, ଯଦ୍ୟପି। ଉଦାହରଣ ଯଦି କହିବା, ଯଦି ସେ ଆସିବେ ତେବେ ମୁଁ ଯିବି। ତାହେଲେ ଦେଖ, ଯଦି କଥା କହୁଛି ଏବଂ ଗୋଟେ ସମ୍ଭାବନାକୁ ହିଁ ସୂଚାଉଛି, ତେଣୁ ଏଟାକୁ ସମ୍ଭାବନା ଅବ୍ୟୟ ବୋଲି କହନ୍ତି। ତାପରେ ନେକ୍ସଟ କ'ଣ କହୁଛି ନା ଯେବେ କଥା ଦେବେ ତେବେ, ଯେବେ କଥା ଦେବେ ତେବେ ଆସିବ, ତୁମେ ଏଠାରେ ଅପେକ୍ଷା କର କାଳେ ସେ ଆସିବେ। ତେଣୁ ଏଗୁଡ଼ାକ ହେଉଛି ଗୋଟେ ଗୋଟେ ଅବ୍ୟୟ ଭାବରେ ବ୍ୟବହାର ହେଇଛି। ତାପରେ ଆସିଲା କ'ଣ ନା ବିପ୍ସାର୍ଥକ ଅବ୍ୟୟ। ବିପ୍ସାର୍ଥକ ଅବ୍ୟୟ କ'ଣ ନା ଯେଉଁ ଅବ୍ୟୟ ପଦ ଗୁଡ଼ିକ ବାରମ୍ବାର ବା ପୁନଃ ପୁନଃ ଅର୍ଥରେ ପ୍ରକାଶ ହୁଏ ତାକୁ ବିପ୍ସାର୍ଥକ ଅବ୍ୟୟ ବୋଲି କୁହନ୍ତି। ଉଦାହରଣ କଥା କହିବା, ଘନ ଘନ, ଲାଗି ଲାଗି, ଥରକୁ ଥର, ମୁହୁର୍ମୁହୁ ହେଲା। ଉଦାହରଣ ସ୍ୱରୂପ, ଛାତ୍ରଟି ବାରମ୍ବାର ସେଇ ଭୁଲ କରୁଛି, ଥରକୁ ଥର ସେ ଯୁକ୍ତିରେ ପରାସ୍ତ ହେଉଛନ୍ତି। ତାପରେ ଆମର କ'ଣ ଆସିଲା? ସମ୍ମତି ସୂଚକ ଅବ୍ୟୟ। ସମ୍ମତି ସୂଚକ କ'ଣ ନା ଯେଉଁ ପଦ ଦ୍ୱାରା ସ୍ୱୀକୃତି ବା ସମ୍ମତି ପ୍ରକାଶ ହୁଏ ତାକୁ ସମ୍ମତି ସୂଚକ ଅବ୍ୟୟ କୁହାଯାଏ। ଯଥା ହଁ, ଆଜ୍ଞା, ଅବଧାନ, ହୁଁ, ଅବଶ୍ୟ, ନିଶ୍ଚିତ, ଆଜ୍ଞା। ଉଦାହରଣ ସ୍ୱରୂପ, ହଁ, ମୁଁ ତୁମ ପ୍ରସ୍ତାବରେ ରାଜି ଅଛି। ଆଜ୍ଞା, ସବୁ ଠିକ୍ ଅଛି। ନିଶ୍ଚୟ ସେ କଥାରେ ସତ୍ୟତା ଅଛି। ଇଏ ହେଲା ହେଉଛି ଆମର ଗୋଟିଏ ଗୋଟିଏ ଅବ୍ୟୟ ବା ତାକୁ ସମ୍ମତି ସୂଚକ ଅବ୍ୟୟ ବୋଲି କହନ୍ତି। ତାପରେ ଆସିଲା ହେଉଛି କ'ଣ ବିକଳ୍ପାର୍ଥକ ଅବ୍ୟୟ। ବିକଳ୍ପାର୍ଥକ ଅବ୍ୟୟ କ'ଣ କୁହନ୍ତି ନା ଯେଉଁ ଅବ୍ୟୟ ପଦ ବିକଳ୍ପର ସୂଚନା ପ୍ରଦାନ କରେ ତାହାକୁ ବିକଳ୍ପାର୍ଥକ ଅବ୍ୟୟ ବୋଲି କହନ୍ତି। ଉଦାହରଣ କଥା ଯଦି କହିବା, ବା, ଅବା, କିମ୍ବା, ଅଥବା, ନଚେତ୍, ନଇଲେ, ନତୁବା। ତେଣୁ ଏଗୁଡ଼ାକୁ ଆମେ କ'ଣ କୁହନ୍ତି? ଗୋଟେ ଗୋଟେ ଅବ୍ୟୟ ପଦ ଭାବରେ ବ୍ୟବହାର କରୁଛନ୍ତି ଏବଂ ଏଇଟା ହେଉଛି ବିକଳ୍ପାର୍ଥରେ ବ୍ୟବହାର ହେଉଛି। ଉଦାହରଣ ଦେଇକି କହିବା, ରାମ କିମ୍ବା ଗୋପାଳ, ରାମ କିମ୍ବା ଗୋପାଳ ସେଠାକୁ ଯିବେ, ତୁମେ ଯାଅ ଅଥବା ଏ କାମ କର। ପ୍ରଥମ ପ୍ରଶ୍ନର ଉତ୍ତର ବା ଦ୍ୱିତୀୟ ପ୍ରଶ୍ନର, ତାହେଲେ ବିକଳ୍ପ ଅର୍ଥରେ ବ୍ୟବହାର ହେଉଥିବାରୁ ଏଗୁଡ଼ାକୁ ଗୋଟେ ଗୋଟେ ବିକଳ୍ପାର୍ଥକ ଅବ୍ୟୟ ବୋଲି କୁହନ୍ତି। ତାପରେ ଆସିଲା ଆମର କ'ଣ ନା ସମ୍ବୋଧନ ସୂଚକ ଅବ୍ୟୟ। ସମ୍ବୋଧନ ସୂଚକ ଅବ୍ୟୟ କାହାକୁ କୁହନ୍ତି ନା କାହାକୁ ଡାକିବା ବା ସମ୍ବୋଧନ କରିବା ପାଇଁ ବ୍ୟବହୃତ ଅବ୍ୟୟ ଗୁଡ଼ିକୁ କ'ଣ କୁହନ୍ତି? ସମ୍ବୋଧନ ସୂଚକ ଅବ୍ୟୟ। ହେ, ଆହେ, ଆରେ, ଗୋ, ଲ, ଆଗେ, ଇଲ, ବେ, ଏଗୁଡ଼ାକ ହେଉଛି ଗୋଟେ ଗୋଟେ କାହାକୁ ସୂଚାଉଛି ନା ଆମର ସମ୍ବୋଧନକୁ ସୂଚାଉଥିବାରୁ ଏହାକୁ ସମ୍ବୋଧନ ସୂଚକ ଅବ୍ୟୟ ବୋଲି କୁହନ୍ତି। ଉଦାହରଣ କହିପାରିବା, ହେ ପିଲା, ଏଠାରେ ପାଟିତୁଣ୍ଡ କର ନାହିଁ। ଆହେ ଦୟାମୟ ବିଶ୍ୱବିହାରୀ, ଘେନ ଦୟାମୟୀ ମୋର ଗୁହାରି। ତେଣୁ ଏଠି ଆହେ, ହେ ପିଲା, ତେଣୁ ଏଗୁଡ଼ା ଗୋଟେ ଗୋଟେ କାହାକୁ ସୂଚାଉଛି ରେ ନା ସମ୍ବୋଧନକୁ ସୂଚାଉଥିବାରୁ ଏହାକୁ ସମ୍ବୋଧନ ସୂଚକ ଅବ୍ୟୟ ବୋଲି କୁହାଗଲା ହେଲା। ତାପରେ ଆସିଲା ହେଉଛି ସାଦୃଶ୍ୟବୋଧକ ଅବ୍ୟୟ। ସାଦୃଶ୍ୟବୋଧକ ଅବ୍ୟୟ କାହାକୁ କୁହନ୍ତି ନା ଯେଉଁ ଅବ୍ୟୟ ସାଦୃଶ୍ୟ ବୁଝାଇବା ପାଇଁ ବ୍ୟବହୃତ ହୁଏ ତାକୁ ସାଦୃଶ୍ୟ ବୋଧକ ଅବ୍ୟୟ ବୋଲି କୁହନ୍ତି। ଉଦାହରଣ କଥା ଯଦି କୁହାଯିବ, ଏଠି କେଉଁ କେଉଁ ୱାର୍ଡ଼ ବ୍ୟବହାର ହୁଏ ନା ଯେମିତି, ସେମିତି, ଯେପରି, ସେପରି, ତଥା, ଏମନ୍ତ, ଯେମନ୍ତ, ଏଗୁଡ଼ାକ ହେଉଛି ଗୋଟେ ଗୋଟେ ହେଉଛି କାହାକୁ ସୂଚାଉଛି ନା ଆମର ସାଦୃଶ୍ୟକୁ ସୂଚାଉଥିବାରୁ ସାଦୃଶ୍ୟ ବୋଧକ ଅବ୍ୟୟ ବୋଲି କୁହନ୍ତି। ଉଦାହରଣ ହେଲା ଗୋବିନ୍ଦ ଖେଳରେ ଯେପରି ପାଠରେ ସେପରି। ତେଣୁ ଯେପରି ସେପରି, ତେଣୁ ଏଠି ସାଦୃଶ୍ୟକୁ ସୂଚାଉଛି। ଯେମିତି କାମ ସେମିତି ଫଳ, ତେଣୁ ଏଗୁଡ଼ା ହେଉଛି ସାଦୃଶ୍ୟ ସୂଚକ ଅବ୍ୟୟ। ତାପରେ ଆସିଲା କ'ଣ ନା ଅନୁକ୍ରମ, ଅନୁକ୍ରମିକ ବା କ୍ରମବୋଧକ ଅବ୍ୟୟ। ନା ଯେଉଁ ଅବ୍ୟୟ ପଦ ଦ୍ୱାରା କାର୍ଯ୍ୟର କ୍ରମ ସମ୍ପର୍କର ସୂଚନା ମିଳେ ତାହାକୁ ଆନୁକ୍ରମିକ ବା କ୍ରମବୋଧକ ଅବ୍ୟୟ ବୋଲି କୁହନ୍ତି। କ୍ରମେ କ୍ରମେ, ଧୀରେ ଧୀରେ, ଆସ୍ତେ ଆସ୍ତେ, ଟିକେ ଟିକେ, ଏଇଟା ହେଉଛି ଗୋଟେ ଗୋଟେ ଉଦାହରଣ। ତେଣୁ ଏଇଟା ହେଉଛି କ'ଣ କ୍ରମବୋଧକ ଅବ୍ୟୟ ବୋଲି କୁହନ୍ତି। ଧର କ୍ରମେ କ୍ରମେ ସେ ଉନ୍ନତି କରୁଛନ୍ତି, କ୍ରମେ କ୍ରମେ। ମାଧବୀ ଆସ୍ତେ ଆସ୍ତେ ଆରୋଗ୍ୟ ଲାଭ କରୁଛି, ଧୀରେ ଧୀରେ ଚୋରିର ରହସ୍ୟ ପଦାରେ ପଡ଼ିଯାଉଛି। ତାପରେ ଆସିଲା 15 ନମ୍ବର, ଶବ୍ଦାନୁସାରୀ ବା ଧ୍ୱନ୍ୟାର୍ଥକ ଅବ୍ୟୟ। ନା ଶବ୍ଦ ବା ଧ୍ୱନିର ଅନୁକରଣରେ ଗଠିତ ଅବ୍ୟୟ ଗୁଡ଼ିକ ଶବ୍ଦାନୁକାରୀ ବା ଧ୍ୱନାର୍ଥକ ଅବ୍ୟୟ କୁହାଯାଏ। ଯଥା ଠନ୍ ଠନ୍, ଟିକ୍ ଟିକ୍, ଫଡ଼ଫଡ଼, ଭୁ ଭୁ, ଭୁସ୍ ଭୁସ୍, ଏଗୁଡ଼ା ଗୋଟେ ଗୋଟେ ଶବ୍ଦକୁ ସୂଚାଉଛି। ଉଦାହରଣ କହିବା, ଠନ୍ ଠନ୍ କରି ଘଣ୍ଟାରେ 12ଟା ବାଜିଲା, ଚଢ଼େଇମାନେ ଫଡ଼ଫଡ଼ ହୋଇ କ'ଣ ହେଲା ଉଡ଼ିଗଲେ। ତେଣୁ ଏଇଟା ଗୋଟେ ଗୋଟେ ଶବ୍ଦକୁ ସୂଚାଉଛି। ତାପରେ ଆସିଲା ଆମର କ'ଣ ନା ଭାବସୂଚକ ଅବ୍ୟୟ। ନା ଯେଉଁ ଅବ୍ୟୟ ଦ୍ୱାରା ହର୍ଷ, ବିଷାଦ, ଘୃଣା, ବିସ୍ମୟ ଏଇସବୁ କ'ଣ ହୁଏ ମନର ଭାବ ପ୍ରକାଶ କରେ, ତାହାକୁ ଆମେ କ'ଣ କୁହନ୍ତି? ଭାବସୂଚକ ଅବ୍ୟୟ। ଏଠାରେ ଭାବସୂଚକ ଅବ୍ୟୟ ଗୁଡ଼ାକ କିଏ? ଓ, ଓ, ଆ, ବା, ଭା ବା, ସାବାସ, ଏଗୁଡ଼ା ଗୋଟେ ଗୋଟେ ଭାବକୁ ସୂଚାଉଛି। ଉଦାହରଣ କହିବା, ଓ କି ଯନ୍ତ୍ରଣା, ଓ ଗୋଟେ କି ଯନ୍ତ୍ରଣା, ଏଠି ହେଉଛି ଓଟା ହେଉଛି ଭାବକୁ ସୂଚାଉଛି, ହେଲା। ତେଣୁ ଆହୁରି ଯଦି ଆମେ କହିବା ଆହା ରୋଗୀଟି କି କଷ୍ଟ ପାଉଛି, ତେଣୁ ଭାବକୁ ହିଁ ସୂଚାଉଛି। ତାପରେ ଆସିଲା ହେଉଛି ପ୍ରଶ୍ନସୂଚକ ଅବ୍ୟୟ। ପ୍ରଶ୍ନସୂଚକ ଅବ୍ୟୟ କାହାକୁ କୁହନ୍ତି ନା ଯେଉଁ ଅବ୍ୟୟ ଦ୍ୱାରା କାହାରିକୁ କିଛି ପ୍ରଶ୍ନ କରାଯାଇଥାଏ ବା ଭାବ ପ୍ରକାଶ କରିହୁଏ ତାହାକୁ ପ୍ରଶ୍ନସୂଚକ ଅବ୍ୟୟ କୁହାଯାଏ। ଯଥା କି, କ'ଣ, ପରା, କିପରି, କେମିତି, ଟି, କାହିଁ, କିସ, ଏଗୁଡ଼ାକ ଗୋଟେ ଗୋଟେ ହେଉଛି ପ୍ରଶ୍ନସୂଚକ ଅବ୍ୟୟ। ଉଦାହରଣ ସ୍ୱରୂପ, ତୁମେ ଏମିତି ବ୍ୟସ୍ତ କାହିଁକି, ସେ ପରା ସେଠାକୁ ଯିବେ। ତେଣୁ ଏଗୁଡ଼ାକ ହେଉଛି ଗୋଟେ ଗୋଟେ ପ୍ରଶ୍ନସୂଚକ ଅବ୍ୟୟ। ତାପରେ ଆସିଲା ଅନୁଭୂତି ସୂଚକ ଅବ୍ୟୟ। ଅନୁଭୂତି ସୂଚକ ଅବ୍ୟୟ କ'ଣ ନା ଅନୁଭୂତିର ସୂଚନା ପ୍ରଦାନ କରୁଥିବା ଅବ୍ୟୟ ଗୁଡ଼ିକୁ ଅନୁଭୂତି ସୂଚକ ଅବ୍ୟୟ କୁହାଯାଏ। ଯଥା ଗଲ ଗଲ, ଖଲ ଖଲ, ସଲ ସଲ, କୁତୁ କୁତୁ, କଲ ବଲ। ତେଣୁ ଏଗୁଡ଼ା ଗୋଟେ ଗୋଟେ ଅନୁଭୂତିକି ସୂଚାଉଛି। ଉଦାହରଣ ସ୍ୱରୂପ, ମୋ ତଣ୍ଟିଟା ଆଜି ଗଲ ଗଲ ହେଉଛି। ତାପରେ ତୁମ ପାଟି ଖାଲି ଖଲ ଖଲ ହେଉଛି। ତାପରେ ଆସିଲା ହେଉଛି ପଦ ବିକାରମୂଳକ ଅବ୍ୟୟ। ନା କେତେକ ପଦ ବିକୃତ ଭାବରେ ମୂଳ ପଦ ସହିତ ସଂଯୁକ୍ତ ହୋଇ ସେଇ ମୂଳ ପଦର ଅର୍ଥକୁ ନୂତନ ରୂପ ଦିଅନ୍ତି, ମାତ୍ର ସ୍ୱତନ୍ତ୍ର ଭାବରେ ଏସବୁ ଯୁକ୍ତ ପଦରେ କିଛି ଅର୍ଥ ନାହିଁ, ସେମାନଙ୍କୁ ପଦ ବିକାରୀମୂଳକ ଅବ୍ୟୟ କୁହନ୍ତି। ଗାଁ ଗଣ୍ଡା, ପିଲା ଝିଲା, ଚାକର ବାକର, କନ୍ଦା କଟା, ଜମି ବାଡ଼ି, ମାଛ ଫାଚ, ଏଗୁଡ଼ାକର କିଛି ବି ଅର୍ଥ ନାହିଁ, କିନ୍ତୁ ମୂଳ ପଦ ସହିତ ହିଁ ଏମାନେ କ'ଣ ହେଉଛନ୍ତି, ଯୋଡ଼ିକି ରହୁଛନ୍ତି। ଉଦାହରଣ ସ୍ୱରୂପ ଯଦି ଆମେ କହିବା, ଆଜିକାଲି ଯୁଗ ଯାହା ହେଲାଣି, ପାଠଶାଠ ପଢ଼ି ନଥିବା ଲୋକମାନଙ୍କର ବହୁତ ଅସୁବିଧା ସମ୍ମୁଖୀନ। ଏଠି ଦେଖ ପାଠଶାଠ କଥା କୁହାଯିବ, ହେଲା। ତାପରେ ଆସିଲା ହେଉଛି ଆଳଙ୍କାରିକ ଅବ୍ୟୟ। ନା ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି, ପ୍ରକାଶ ଭଙ୍ଗୀର ଚମତ୍କାରିତା ପାଇଁ ଯେଉଁ ସବୁ ପଦ ଗୁଡ଼ିକ ବ୍ୟବହୃତ ହୁଅନ୍ତି ସେଗୁଡ଼ିକୁ ଆଳଙ୍କାରିକ ଅବ୍ୟୟ କୁହନ୍ତି। ଟିକି, ଟି, ତ, ମ, ପରା, ଏଗୁଡ଼ାକ ସବୁ ଗୋଟେ ଗୋଟେ କ'ଣ ଆଳଙ୍କାରିକ ଅବ୍ୟୟ। ଉଦାହରଣ କଥା ଯଦି କୁହାଯିବ, ଗଲାଣି ତ ଗଲା କଥା, ସଙ୍ଗାତ ଗଲାଣି ତୁ ଗଲା ତୁ ଗଲା କଥା। ତାମାନେ ଗଲାଣି ତ ଗଲା କଥାରେ ସଙ୍ଗାତ ଗଲାଣି ତ ଗଲା କଥା। ତେଣୁ ଏଇଟା ହେଉଛି କ'ଣ ଅଳଙ୍କାର ହିସାବରେ କ'ଣ ହେଇଛି, ବ୍ୟବହାର ହେଇଛି ଏବଂ ବାରମ୍ବାର ହିଁ ବ୍ୟବହାର ହେଇଛି। ଆଉ ଯଦି ଉଦାହରଣ ଦେବା, ତୁ ପରା ବଉଲ ଉତ୍କଳ ସନ୍ତାନ, ଆଚ୍ଛା ପାଲା ଲାଗିଛି ଯେ ମଣିଷ ନାକେଦମ ହେଲାଣି, ହେଲା। ତାପରେ ଆସିଲା ହେଉଛି ହେତୁବୋଧକ ଅବ୍ୟୟ। ନା ଯେଉଁ ଅବ୍ୟୟ ହେତୁ ବା କାରଣକୁ ପ୍ରକାଶ କରେ ତାକୁ ହେତୁବୋଧକ ଅବ୍ୟୟ କୁହାଯାଏ। ଏଣୁ, ତେଣୁ, ସୁତରାଂ, ଅତଏବ, ଯେଣୁ, ଏଗୁଡ଼ା ଗୋଟେ ଗୋଟେ ହେତୁବୋଧକ ଅବ୍ୟୟ। ଉଦାହରଣ ଯଦି କହିବା, ରାମ ଠିକ୍ ସମୟରେ ବିଦ୍ୟାଳୟକୁ ଗଲା ନାହିଁ, ଏଣୁ ଦଣ୍ଡ ପାଇଲା। ଯେଣୁ ସେ ପରିଶ୍ରମୀ, ତେଣୁ ସେ କ'ଣ ପାଇଲା, ଫଳ ପାଇବ। ତାପରେ ଆସିଲା କ'ଣ ସମୁଦାୟ ସୂଚକ ଅବ୍ୟୟ। କେତେକ ଅବ୍ୟୟ ସମୁଦାୟର ସୂଚନା ଦେଇଥାନ୍ତି, ସେଗୁଡ଼ିକୁ ସମୁଦାୟ ସୂଚକ ଅବ୍ୟୟ କୁହନ୍ତି।
ଉଦାହରଣ କଥା ଯଦି ଯଥା କୁହାଯିବ, ଇତ୍ୟାଦି, ପ୍ରଭୃତି, ଏଇଟା ସବୁ ଗୋଟେ ଗୋଟେ ତାର ଉଦାହରଣ। ଗୋପାଳ, ହରି, ଗୋବିନ୍ଦ ଉଗେର ମିଳିମିଶି ଏ କାମ କରିଛନ୍ତି। ବାପା ମୋ ପାଇଁ ବହି, ଖାତା, କଲମ ଇତ୍ୟାଦି ଆଣିବେ। ମାଧବୀ, ସୁଲୋଚନା, ମୀରା ପ୍ରଭୃତି ଆମ ସହିତ ବଣଭୋଜିକୁ ଯିବେ। ଯୁଗ ପଦ୍ୟାର୍ଥରେ ବ୍ୟବହୃତ ଅବ୍ୟୟ। ଯୌଗ କେତେକ ଅବ୍ୟୟ ବ୍ୟବହାର ମାତ୍ରେ ଦୁଇଟି କାମ ଏକା ସମୟରେ ଘଟୁଥିବାର ସୂଚନା ମିଳିଲେ ତାକୁ ଯୌଗ କୁହନ୍ତି। ଶିକ୍ଷକ କହିବା ମାତ୍ରେ ଛାତ୍ରୀ ଜଣକ ଠିଆ ହେଲା, ସାଙ୍ଗେ ସାଙ୍ଗେ ଗୋଟିଏ ଆଉ ଗୋଟେ ଉପରେ କ'ଣ ହେଉଛି ଡିପେଣ୍ଡେଣ୍ଟ ହେଲା। ତେଣୁ ଏଇଠି ଆମର କ୍ଲାସ୍ଟି ସରିଯାଇଛି। ଦେଖନ୍ତୁ, ପଦ ପ୍ରକରଣ ମୁଁ ପୁରା ସାରିଦେଲି। ଆପଣଙ୍କର କ୍ରିୟା ଯେଉଁ ରହିଛି ପଦ ପ୍ରକରଣର କ୍ରିୟାପଦ, ମୁଁ କ୍ରିୟାଟା ଗୋଟେ ସ୍ପେଶାଲ୍ କ୍ଲାସ୍ରେ କରିଛି, ତାକୁ ଦେଖିବେ ହେଲା, ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ୟାପରେ ମୁଁ ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ ଆଣିବି। ଆପଣଙ୍କର ଓଡ଼ିଆ ଗ୍ରାମାର କମ୍ପ୍ଲିଟ୍ ହେଇଗଲା ହେଲା। ତେଣୁ ଆପଣ ସେ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ ଏବଂ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଯେଉଁ ଆଣିବି ଲାଇଭ୍ ଟେଷ୍ଟ, ତାକୁ ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ଆପଣଙ୍କର ପ୍ଲସ୍ ପଏଣ୍ଟ ହେବ। ଧନ୍ୟବାଦ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।